ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ବାଲିଅନ୍ତା ଥାନାରେ ଉତ୍ତେଜନା। ଚାରି ଗ୍ରାମବାସୀଙ୍କୁ ପୋଲିସ ଗିରଫ କରିବା ପରେ ଥାନାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନା ଲାଗି ରହିବା ପରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏବଂ ଅତିରିକ୍ତ ଡିସିପି ନରସିଂହ ଭୋଳ ଥାନାରେ ପହଞ୍ଚିଛନ୍ତି। ଡିସିପି ଜଗମୋହନ ମୀନା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପୁରା ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଦୁଷ୍କର୍ମ ମାମଲା ଏବଂ ସୌମ୍ୟରଞ୍ଜନଙ୍କୁ ହତ୍ୟା ନେଇ ଆଉ ଏକ ମାମଲା ରୁଜୁ ହୋଇଛି। ମାମଲାରେ ଯୁବତୀଙ୍କ ସମେତ ଏକାଧିକଙ୍କ ବୟାନ ରେକର୍ଡ କରାଯାଇଛି। ଏବେ ସୁଦ୍ଧା ଚାରି ଜଣଙ୍କୁ ପୋଲିସ ବାନ୍ଧିଛି। ଆଜି ସକାଳେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ରାସ୍ତାରେ ଜିଆର୍ପି କନେଷ୍ଟବଳଙ୍କୁ ପିଟି ପିଟି ମାରିଦେଇଥିଲେ ଲୋକେ। ମୃତକଙ୍କ ନାଁରେ ସୌମ୍ୟରଞ୍ଜନ ସ୍ୱାଇଁ, ମୃତକଙ୍କ ନାଁ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଓଲଟପୁର ଥାନା ମେରାପୁର ମୋରାପୁର ଅଞ୍ଚଳର ବୋଲି ସେ କୁହାଯାଉଛି। ସୌମ୍ୟଙ୍କ ସହିତ ଗାଡ଼ିରେ ଯାଉଥିବା ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସୌମ୍ୟ ବାଇକ୍ରେ ଆସୁଥିବା ବେଳେ ଭିଙ୍ଗାରପୁର ଅଞ୍ଚଳର ଦୁଇ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ଗାଡ଼ି ଧକ୍କାକୁ ବିରୋଧ କରିଥିଲେ ଯୁବତୀ। ଏ ଘଟଣାକୁ କେନ୍ଦ୍ର କରି ରାସ୍ତା ଉପରେ ଯୁବତୀଙ୍କୁ ସମ୍ପୃକ୍ତ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେ ରାସ୍ତା ଉପରେ ହଙ୍ଗାମା ପରେ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ। ଏବେ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି।
ବାଲିଅନ୍ତା ଥାନା ଅଛି, ଏଠୁ ମୁଫସିଲ ଏରିଆରେ ଏଠୁ 8 କିଲୋମିଟର ଦୂରୀ ବିଙ୍ଗାରପୁର ପାଖରେ ଗୋଟେ ଜାଗା ଗୋଟେ ଘଟଣା ହେଇଛି, ଯୋଉଠି ଜଣେ ଯୁବକଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଆଟାକ୍ କରିଛନ୍ତି ଆଉ ସେ ଆଟାକ୍ରେ ସେ ହସ୍ପିଟାଲ ଯାଇଥିଲେ। ଆଗରୁ ବାଲିକାଟିରେ ଚିକିତ୍ସା ହେଲେ, ତାପରେ ରେଫର ହେଇକି କ୍ୟାପିଟାଲ ଥାନାକୁ ଗଲେ, ଯୋଉଠି ତାଙ୍କର ମୃତ ଘୋଷିତ କରାହେଲା। ମୋଟରସାଇକେଲରେ ବିଙ୍ଗାରପୁର ପାଖାପାଖି ଯାଉଥିଲେ, ଯୋଉଠି ଦୁଇ ଜଣେ କଲେଜ ଷ୍ଟୁଡେଣ୍ଟ ଝିଅ ତାଙ୍କର ସ୍କୁଟିରେ ଯାଉଥିଲେ। ଏଇ ମୋଟରସାଇକେଲ ଦ୍ୱାରା ତାଙ୍କୁ ସ୍କୁଟିକୁ ମାର ହେଲା, ଯାହା ଦ୍ୱାରା ଦୁଇ ଜଣେ ଝିଅମାନେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଲା ପରେ ପୁଣି ମାନେ ଫେରିକି ଆସିଲେ ଏବଂ ଝିଅମାନଙ୍କ ଦ୍ୱାରା ଦେଇଥିବା ରିପୋର୍ଟ ଅନୁସାରେ ଜଣେ ପିଲା ତାଙ୍କର ଆଉଟରେଜିଂ ମଲେଷ୍ଟେସନ୍ ଆଉ ଆଉଟରେଜିଂ ମଡେଷ୍ଟି ପାଇଁ ଆଟେମ୍ପ୍ଟ କଲା। ଏଇ ଆଟେମ୍ପ୍ଟ ଯୋଗୁଁ ଏମାନେ ଯେଉଁ ଚିତ୍କାର କଲେ, ସେ ଚିତ୍କାର ଶୁଣିକେ ପାଖାପାଖି ଲୋକେ ଆସିଲେ। ଯାହାକି ଡେଥ୍ ହେଇଛି, ଯେଉଁ ଡିଜିଜ୍ଡ ଅଛି, ସେ ଯେହେତୁ କି ଲୋକମାନଙ୍କୁ ବି ଚ୍ୟାଲେଞ୍ଜ କଲା, ତାଙ୍କ ଉପରେ ଆଟାକ୍ କଲା, ଆଉ ସେଟା ପାଖାପାଖି ଲୋକମାନେ ତାକୁ ଆଇନ ହାତକୁ ନେଇକି ତାକୁ ପିଟିଛନ୍ତି, ବ୍ରୁଟାଲି ପିଟିଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ଜଘନ୍ୟ ଅପରାଧ। ଏହା ପାଇଁ ଧରପକଡ଼ ଚାଲୁଛି। ଚାରି ଜଣ ଲୋକ ସେଠି ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକମାନଙ୍କୁ ବି ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଚାଲୁଛି। ସେ ଲୋକ ଯଦି ଆଇନରେ ହାତରେ ନେଇକି ଏ ପ୍ରକାର ଯେଉଁ ଘଟଣା କରିବେ, ଅନଫର୍ଚୁନେଟ୍ ଘଟଣା, ତା ଉପରେ ତଦନ୍ତ କରିକେ ତାଙ୍କୁ ଆଇନ ପରିସରଭୁକ୍ତ କରିକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ପୁଲିସ ଯେତେବେଳେ ପହଞ୍ଚିଛି, ତାପରେ କେହି ମାରିପାରି ନାହାନ୍ତି ତାକୁ। ତାକୁ କାବୁ କରିକେ ଆଣା ହେଉଥିଲା ସେଟା ପିଲାକୁ, ଆଉ ଯାହା ବି ମାରପିଟ ହେଇଛି ପୁଲିସ ପହଞ୍ଚିଲା ପୂର୍ବ।
ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଅପଡେଟ୍ ହେଉଛି ଚାରି ଜଣଙ୍କୁ ଗିରଫ କରାଯାଇଛି, ଅନେକ ଲୋକଙ୍କୁ ପଚରାଉଚରା କରାଯାଇଛି, ଉତ୍ତେଜନା ଥମିଲାଣି, ଆଉ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି? ବର୍ତ୍ତମାନର ସ୍ଥିତି କ'ଣ ଥାନା ପରିସରରେ?
ନିଶ୍ଚିତ ରୂପେ ପ୍ରଭୁ, ଏହାକୁ ପ୍ରଥମେ ଡିସିପିଙ୍କ ପ୍ରତିକ୍ରିୟା ରଖିବା।
ଏବେ ସାର୍, ଯୋଉ ଇନଭେଷ୍ଟିଗେସନ ଆପଣ କରୁଥିଲେ ବା ଯୋଉ ଅଧିକାରୀ କରୁଥିଲେ, କୋଉ କାରଣ ସେ ଏପର୍ଯ୍ୟନ୍ତ ଯାହା କାରଣ ଥିଲା ସେଇଟା ନା ଆଉ କିଛି ତା ଦେହରେ କିଛି ମିକ୍ସ?
ନାଇଁ, ଆଉ କିଛି ଫର୍ଦର ଅପଡେଟ୍ ନାହିଁ। ସେହି ଯାହା ଆମେ ଆଗରୁ ଯାହା କହିଛୁ, ସେଇ ଘଟଣା ଅଛି, ସେଇ ଯୋଗୁଁ ଇନସିଡେଣ୍ଟଟା ହେଇଛି और ଏଟାକୁ ଆମେ ସିରିୟସଲି ନେଇଛୁ। ସେଥିପାଇଁ multiple teams, multiple officers, all ACPs, additional DCPs, inspectors ସମସ୍ତ ମାନେ ଲାଗି ପଡ଼ିକି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ ବି କରୁଛୁ और ଡିଫରେଣ୍ଟ ଜାଗାରେ ରେଡ୍ସ କରିକି जो ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ ଇଏ ବିଷୟରେ ଡିଟେନ୍ ହେଇଛନ୍ତି।
ନା ଆଗରୁ ଯୋଉ ଚାରି ଥିଲେ, ଚାରି ବାଦ ଇଏ ପାଞ୍ଚ?
ଚାର ବାଦ ଆଉ ଜଣେ ଅଛନ୍ତି, ଟୋଟାଲ ପାଞ୍ଚ।
ସାର୍, ଯୁବତୀଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଠିକ ଅଛି। ସେ ତ ଏଫଆଇଆର ଦେଇଛନ୍ତି। ଏଫଆଇଆର ତାଙ୍କର ଫର୍ଷ୍ଟ, ସେ ନିଜେ ହିଁ ଯେହେତୁ ଏଫଆଇଆର ଦେଇଛନ୍ତି, ତାଙ୍କର ଏକ ମେନ୍ ପିସ୍ ଅଫ୍ ଏଭିଡେନ୍ସ ଅଛି। ତାପରେ ତାଙ୍କର ପ୍ରିଲିମିନାରୀ ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ ହେଇଛି, ଯୋଉ ବି ଅଫିସର ଆଭେଲେବଲ ଥିଲେ ସେଟା ହେଇଛି। और ବାକି ଆସନ୍ତାକାଲି ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଷ୍ଟେଟମେଣ୍ଟ ବି ରେକର୍ଡ କରାଯିବ ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ସବୁ ପ୍ରୋସେସ ଯାହା ଅଛି ସେଟା କରାଯିବ।
ସାର୍, I witness ଯଦି କହିବା ତାହେଲେ ମୁଖ୍ୟ ହଉଛି ଏଠି ଓମ୍ ପ୍ରକାଶ, କାହିଁକିନା ଘଟଣାସ୍ଥଳ ଭିତରେ ସବୁ ଜାଣିଛି। ଓମ୍ ପ୍ରକାଶକୁ ନେଇକି ସାର୍ ଜଣା ପଡିଲାଣି ପ୍ରକୃତ ଘଟଣା କଣ, କାରଣ କଣ?
ହଁ, ବିଲକୁଲ, ସେ ବି ଆମର ପାଖରେ ଅଛନ୍ତି।
ତ ସେ I witness ସତ୍ତ୍ୱେ ବି ସେ ଗୋଟେ ଇଣ୍ଟରେଷ୍ଟେଡ I witness ଅଛନ୍ତି। ସେ ତାଙ୍କର ସାଙ୍ଗ ଥିଲା ଯାହାର ଡେଥ୍ ହେଇଛି। ତ ସେଥିପାଇଁ ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ତାକୁ ବି ଆମେ ପଚାରୁଛୁ और ତାଙ୍କର ବି କ'ଣ ସମ୍ପୃକ୍ତି ଅଛି ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ। ସେଟା ଆଉ ଗୋଟେ ଦିନ ଆମକୁ ଲାଗିବ ସବୁ ଜିନିଷ ଆଉ ଟିକେ ଜାଣିବା ପାଇଁ।
ସାର୍, ଯେହେତୁ ଗିରଫଦାରୀ ସଂଖ୍ୟା ବଢୁଛି ସାର୍, ଏମାନଙ୍କୁ ପଚରାଉଚରା କରାଗଲାଣି? କୋଉ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ମାଡ଼ ମାରିକି ମାରିଦେଲେ?
ସେଟା ଆମେ ଯୋଉ ଯାହା ବର୍ତ୍ତମାନ ସୁଦ୍ଧା ବି ଜଣା ପଡ଼ିଛି କି ଯେମିତି ଝିଅମାନେ ଯୋଉ ସ୍କୁଟି ଥିଲା और ଏ ପୁଅମାନେ ମୋଟରସାଇକେଲ ଥିଲା, ଏଟାରେ କ'ଣ ସର୍କମଷ୍ଟାନ୍ସେସରେ ଆକ୍ସିଡେଣ୍ଟ ହେଇକି ଧକ୍କା ହେଇକି ପଡ଼ି ଯାଇଥିଲେ। ସେ ଜାଣତରେ ହଉ କି ଅଜାଣତରେ ହଉ, but that is a fact କି ସେଟା ହେଇଯାଇଥିଲା। ତାପରେ ସେ ପିଲା ଯୋଉ ଯାହା ଡେଥ୍ ହେଇଯାଇଛି, ତା ଉପରେ ଏଲିଗେସନ ଅଛି ଭିକ୍ଟିମ୍ ଗର୍ଲ ଲେଡିରେ କି ସେ ଆଟେମ୍ପ୍ଟ ଟୁ ରେପ୍ କରିଥିଲା। ସେଟା ତାଙ୍କର ଏଫଆଇଆର ସେ ଦେଇଛନ୍ତି। ତ ସେ ଯାହା ହେଲେ ବି କିଛି ତାଙ୍କ ଉପରେ ଏଲିଗେସନ ରହିଛି ମୋଲେଷ୍ଟେସନରେ, ଟିଜିଂରେ, ମିସବିହେଭିୟରର। ତାକୁ ନେଇକି ସେ ପାଟିତୁଣ୍ଡ ଆରମ୍ଭ ହେଇଥିଲା, ଚିତ୍କାର ଆରମ୍ଭ ହେଇଥିଲା। ତାକୁ ନେଇକି ଗାଁ ଲୋକ, ଯୋଉ ବି ଲୋକାଲ ଲୋକ ଥିଲେ, ପାସର ବାଇ ଥାଉ କି ଲୋକାଲ ଲୋକ ଥାଉ, ସେମାନେ ତାକୁ ଅସଲ୍ଟ କରିଥିଲେ। और ଟାଇମ୍ ଲାଇନ୍ ବି ଆମେ ଚେକ୍ କରିଛୁ କି 11:02ରେ ପିସିଆର୍ କୁ ଗୋଟେ କଲ୍ ଆସିଥିଲା ଇଆର୍ଏସ୍ଏସ୍ କଣ୍ଟ୍ରୋଲ ରୁମ୍କୁ और 11:10ରେ 8 ମିନିଟ୍ ଭିତରେ ପିସିଆର୍ ଆମର ସ୍ପଟ୍ରେ ପହଞ୍ଚିଥିଲା और ଇମିଡିଏଟଲି ତାକୁ ରେସ୍କ୍ୟୁ କରାଯାଇଥିଲା, ସିଏଚସି ବାଲାକାଟିକୁ ପହଞ୍ଚାଯାଇଥିଲା। ସେ ବାଲାକାଟିରେ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ସେ ରିସିଭ୍ ଡେଡ୍ ଡିକ୍ଲେୟାର ହେଇଥିଲା।
ଆପଣ ନିଜେ ଇନଭେଷ୍ଟିଗେସନ ଅଛନ୍ତି, ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣା ପଡୁଛି? ଆପଣ ତ ନିଜେ ପୁରା ଇନଭେଷ୍ଟିଗେସନର ପାର୍ଟ ରହିଛନ୍ତି।
ଯେହେତୁ ଆଜି ଘଟଣା ହେଇଛି, ଯେତିକି ମୁଁ ଜଣାଇଲି ଏତିକି କଥା ଆମକୁ ଜଣାପଡୁଛି। ବାକି ଏସବୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଅଛି, ସେଟା ଆମେ ଆପଣଙ୍କର ସାଙ୍ଗରେ ସେୟାର କରୁଛୁ ପୁରା ଟ୍ରାନ୍ସପେରେଣ୍ଟଲି। ଏଟା ମୋର ଫୋର୍ଥ ଟାଇମ୍ ମୁଁ ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ କରୁଛି ଲାଷ୍ଟ 2-3 ଘଣ୍ଟା ଭିତରେ। ତ ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଇନଫର୍ମେସନ ଦେଉଛୁ। ଆସନ୍ତାକାଲି ବି ଯାହା ବି ଅପଡେଟ୍ ଥିବ, ଆମେ ଆପଣମାନଙ୍କୁ ଜଣାଇବୁ।
ଘଟଣାକୁ ନେଇକି ଥାନା ପରିସରରେ ଉତ୍ତେଜନା ଦେଖା ଦେଇଥିଲା ଏବଂ ପରିବାର ଲୋକ କହୁଥିଲେ ସେମାନେ ସଠିକ ଜଷ୍ଟିସ୍ ମିଳିବ କି ନ ମିଳିପାରିବ। ଏବେ ସାର୍, ସ୍ଥିତି କ'ଣ ରହିଛି, କ'ଣ କେମିତି ପ୍ରୋସେସ୍ ଅଛି?
ବର୍ତ୍ତମାନ ସିଚୁଏସନ ପୁରା ନର୍ମାଲ ଅଛି, ଆପଣମାନେ ବି ଦେଖୁଛନ୍ତି। और ବାକି ଫ୍ୟାମିଲି ତ ଇମୋସନାଲ ରହିବ ଏ ସିଚୁଏସନରେ। ଆମେ ତାଙ୍କର ସାଙ୍ଗରେ ଅଛୁ। ତାଙ୍କର ଇଏ ଯୋଉ ଇମୋସନାଲ ଆଉଟବ୍ରଷ୍ଟ ବେଳେବେଳେ ରହିବ, ତାକୁ ଆମେ ବୁଝିପାରୁଛୁ। ତ ସେଟା ହେବ ମାଇନର ଇନସିଡେଣ୍ଟ। ବାକି ଆମେ ତାଙ୍କର ବି ଯୋଉ ଲୋକ ଆସିଥିଲେ, ମୁଖ୍ୟ ଲୋକ ଆସିଥିଲେ, ସରପଞ୍ଚ ଆସିଥିଲେ, ତାଙ୍କର ଗଣମାନ୍ୟ ଲୋକ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଭେଟ କରିଛି, ତାକୁ ବୁଝାଇଛି, ତାକୁ ପୁରା ଆଶ୍ୱାସନ ଦେଇଛି କି ସେ ଯାହା ବି ହେଇଛି ବହୁତ ଗଲତ ହେଇଛି और ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ତ ସେମାନେ ବି ଦେ ୱର ସାଟିସ୍ଫାଇଡ। ସେମାନେ ଯେତେବେଳେ ଗଲେ ଏଠୁ ସାଟିସ୍ଫାଇଡ ଥିଲେ और ବର୍ତ୍ତମାନ ଆମେ କହିବା ଅନୁସାରେ ପାଞ୍ଚ ଲୋକକୁ ଡିଟେନ୍ ମଧ୍ୟ କରିଦେଇଛୁ।
ଯୋଉମାନେ ଘଟଣା ସମ୍ପୃକ୍ତି ସମସ୍ତଙ୍କୁ ଯାହା ଚିହ୍ନଟ ସରିଲାଣି ଯୋଉ ଭିଡିଓ ମାଧ୍ୟମରେ?
ସେଟା ଚାଲୁଛି, ସେଇ ଚିହ୍ନଟ ହେଇକି ହିଁ ଆମେ ଡିଟେନ୍ କରୁଛୁ।
ଯୁବତୀ ମାଇନର କି ଯୁବତୀ?
ନାଇଁ, ସେମାନେ ମେଜର ଅଛନ୍ତି, ଦୋନୋ ଲୋକ ମେଜର ଅଛନ୍ତି, है ନା? Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନର ଜଗମୋହନ ମୀନାଙ୍କଠୁ, ଯିଏ ଦୋଷୀ ତାଙ୍କ ଉପରେ
ରଖାଯାଇଛି।
ପାଞ୍ଚ ଜଣଙ୍କୁ ଅଟକ ରଖାଯାଇଛି, ଏମାନଙ୍କୁ ପଚରାଉଚୁରା କରାଯାଇଛି। ସବୁଠୁ ବଡ଼ କଥା, ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସ୍ତୁତି, ସେହି କଥା, ଯେହେତୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯାହାଙ୍କ ସାମ୍ନାରେ ଯୁବକ ଜଣଙ୍କୁ ବା କନେଷ୍ଟବଳ ଜଣଙ୍କୁ ମାଡ଼ ମରାଯାଇଥିଲା, ତାଙ୍କଠାରୁ ଅନେକ ତଥ୍ୟ ମିଳିଯାଇପାରେ କି ଏବଂ ଆଗକୁ ଗିରଫଦାରୀ ଆହୁରି ବଢ଼ିପାରେ କି? ସ୍ତୁତିଙ୍କ ପାଖକୁ ଯିବା, କିନ୍ତୁ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଯେତେବେଳେ ଉତ୍ତେଜନାମୂଳକ ସ୍ଥିତି ସେଠି ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ପୋଲିସ ଷ୍ଟେସନରେ ପୁରା କେମିତି ପରିବେଶ ଆପଣ ଦେଖିବାକୁ ପାଉଛନ୍ତି।